ଚାଉଳ ନୁହେଁ, କିଛି ନୁହେଁ। ତାପରେ ଭୋଟ ଦେଲା ବେଳେ ସମସ୍ତେ ଆସିବେ, କହିବେ ଆମକୁ ଇଏର ଦବ, କିଏ କହିବ ଫୁଲର ଦବ, କିଏ କହିବେ ମାନେ ଶଙ୍ଖର ଦବ, ଏମିତି ଛୁଡ଼ି ମାଡ଼ି ହେଇକି କଥା କହିବେ। ଦେଖିଲା ବେଳକୁ ଆମର ପାଇଁ କିଛି ସୁବିଧା ନାହିଁ। ଆମକୁ ତ ସରକାର କିଛି ବୁଝୁନାହାନ୍ତି। ଆଉ ଆମେ ତ ଏରକମ ଗରିବ ଅନିଷ୍ଟରେ ଅଛେ। ତାପରେ ଆମ ପାଇଁ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ଦେଖନ୍ତୁ ଏହି ନିରୀହ ପରିବାରକୁ। ଏମାନଙ୍କର ସରକାରଙ୍କ ନିକଟରେ ବେଶୀ କିଛି ଦାବି ନାହିଁ କି ଆଶା ମଧ୍ୟ ନାହିଁ। କେବଳ ସାଧାରଣ ଆବଶ୍ୟକତା, ଯାହାକି ରହିବା ପାଇଁ ଘର ଆଉ ଖାଇବା ପାଇଁ ରାସନ ଚାହୁଁଛନ୍ତି। ହେଲେ ସେତିକି ବି ଏମାନଙ୍କ ଭାଗ୍ୟରେ ଜୁଟୁନି। ଜଙ୍ଗଲ କଡ଼ରେ ଛୋଟ କୁଡ଼ିଆ ଭିତରେ ରହୁଛନ୍ତି ଏହି ପରିବାର। ସବୁବେଳେ ଜୀବଜନ୍ତୁ ସରୀସୃପଙ୍କର ଭୟ ମଧ୍ୟ ରହୁଛି। ଆଉ ବର୍ଷା ଝଡ଼ ହେଲେ ପରଘର ଦୁଆରେ ନହେଲେ ଓଳି ପଛପଟେ ସେମାନେ ଆଶ୍ରୟ ନେଇଥାନ୍ତି। ସୁଖ କ'ଣ ସେମାନେ ଜାଣିନାହାନ୍ତି। ଆରାମ ନିରାମୟ ଜୀବନ କ'ଣ ସେମାନେ ଅନୁଭବ କରିନାହାନ୍ତି। କେବଳ ଢୋଲ ବାଜା ଭଳି ବାଦ୍ୟଯନ୍ତ୍ର ତିଆରି କରି ସ୍ୱଳ୍ପ ରୋଜଗାରରେ ପରିବାରର ପେଟ ପୋଷୁଛନ୍ତି। ଆଉ ସରକାରୀ ସହାୟତା ଏହି ଗରିବ ପରିବାର ପାଇଁ ସାତ ସପନ ପାଲଟିଛି। ତେବେ ପ୍ରତିବର୍ଷ ଦୁଆରକୁ ନେତା ମନ୍ତ୍ରୀ ଆସିଥାନ୍ତି, ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଏମାନେ ଭୋଟ ଦେବା ପରେ ଆଉ କାହାରି ଦେଖା ମିଳେ ନାହିଁ କି ସାହାଯ୍ୟ ସୁବିଧା ମଧ୍ୟ ମିଳେ ନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଜାମଦା ଗ୍ରାମରେ ଥିବା 10 ନମ୍ବର ୱାର୍ଡରେ। ଏଠାରେ ଶତ୍ରୁଘ୍ନଙ୍କ ପରିବାର ଦଦରା ଘରେ ଦିନ କାଟୁଛନ୍ତି। ଆପଣମାନେ ଶୁଣିଥିବେ, ଟାଇଲି ଛପର ଘର ନିଆଁକୁ ନଥାଏ ଡର, କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା। ତମ୍ବୁ ଛପର ଘର, ବର୍ଷାକୁ ଥାଏ ଡର। ଦୀର୍ଘ ଦିନ ହେବ ଏମାନେ ନିଜ ସମସ୍ୟାକୁ ନେଇ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ବି ସାହାଯ୍ୟ ପାଇଁ ଆଗକୁ ଆସୁନାହାନ୍ତି। ତେଣୁ ନିରାଶ ହୋଇ ଶତ୍ରୁଘ୍ନ ଆଉ ଭୋଟ ଦେବାକୁ ମଧ୍ୟ ରାଜି ନାହାନ୍ତି। ତେଣୁ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଲେ ଏହି ଗରିବ ପରିବାର ଉପକୃତ ହୋଇପାରନ୍ତେ।
ଅସୁବିଧା ମାନେ ଆମେ ଏଇଠି ଛୁଆ ପିଲା ଧରିକି ରହିଛେ। ଆମର ତ ଘର ନାହିଁ, ଦୁଆର ନାହିଁ। ତାପରେ ଆଉ ଆମକୁ ତ ଗାଁ ଲୋକ ବି ଜାଣି ଆଣିଛନ୍ତି, ସେମାନେ ବି କିଛି କହୁନାହାନ୍ତି। ତାପରେ ଆମେ ଯେତିକି ବୁଦ୍ଧିରେ କରିଥିଲେ, ଆମେ ଯାଇଥିଲେ ସରପଞ୍ଚ ପାଖକୁ, ସେ ବି କାନ ଦେଲାନି। ତାପରେ ଆମର ୱାର୍ଡ ମେମ୍ବରକୁ ବି କହିଥିଲେ, ସେ ବି କିଛି କହୁନାହିଁ। ତାପରେ ସେଥି ନା ଚାଉଳ ନୁହେଁ, କିଛି ନୁହେଁ। ତାପରେ ଭୋଟ ଦେଲା ବେଳେ ସମସ୍ତେ ଆସିବେ, କହିବେ ଆମକୁ ଇଏର ଦବ, କିଏ କହିବ ଫୁଲର ଦବ, କିଏ କହିବେ ମାନେ ଶଙ୍ଖର ଦବ, ଏମିତି ଛୁଡ଼ି ମାଡ଼ି ହେଇକି କଥା କହିବେ। ଦେଖିଲା ବେଳକୁ ଆମର ପାଇଁ କିଛି ସୁବିଧା ନାହିଁ। ତାପରେ ଆମେ ଛୁଆ, ଛୋଟିଆ ଛୁଆ ଆମର ଅଛନ୍ତି। ତାପରେ ପୁଅ ଗୁଡ଼ା କାମ ଯାଇଛନ୍ତି। ଆଉ ଏରକମ ଆମେ କଷ୍ଟ କରିକି ରହୁଛୁ। ଆଉ ଆମର ପାଇଁ କିଛି ନାହିଁ। ଆମକୁ ତ ସରକାର କିଛି ବୁଝୁନାହାନ୍ତି। ଆଉ ଆମେ ତ ଏରକମ ଗରିବ ଅନିଷ୍ଟରେ ଅଛେ। ତାପରେ ଆମ ପାଇଁ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମେ ସେଥିପାଇଁ ବର୍ଷା ଝଡ଼ ତୁଫାନ ଯେତେବେଳେ ଆସେ, ଆମର ଗୋଟେ ଛୋଟିଆ ପଲା ଅଛି, ସେଠି ତ ବର୍ଷା ମେଘ ପଡ଼େ। ଆମେ କାହା ମେସିନ୍ ଘର, କାହା ଘର ଉଡ଼ି ତଳେ ଆମେ ଏରକମ ପଡ଼ିକି ରୁହେ। ଆଉ ଏଠି ତ ସାପ ଫାପ, ଜଙ୍ଗଲ କଡ଼ଟା, ବହୁତ କିଛି ବିଛା ମିଛା ବାହାରନ୍ତି। ଆମେ ଡରିକି ପର ଘରକୁ ପଳାଏ। ଏରକମ ଅବସ୍ଥାରେ ଆମେ ରହିଛେ। ଆଉ ସରକାରକୁ ଆମେ ଜଣେଇଥିଲେ, ସିଏ ଆମକୁ ଆମ କାନ ମୁଣ୍ଡ ସିଏ କିଛି ଦଉନି। ଆଉ ନ ଦବା ଅବସ୍ଥାରେ ଆମେ ଏରକମ ପଡ଼ିକି ରହିଛେ ଆଉ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।